ନା, ମୋ ପୁଅ ମ୍ୟୁଜିକ୍ ଡିରେକ୍ଟର, ମୋ ପୁଅ ଗୀତିକାର, ଗୋଟେ ଭଲ ଝିଅ ମିଳିବନି ଆଜ୍ଞା ମ୍ୟାରେଜ୍ କରିବା ପାଇଁ, କିନ୍ତୁ ଗୋଟେ ଭଲ ସିଙ୍ଗର ହେଇଥିଲେ ଆମେମାନେ ଆଜ୍ଞା ପାଉନାହୁଁ। ପରଦା ପଛର ଲୋକ, ଯେତେବେଳେ ଗୋଟେ ଗୀତ ହିଟ୍ ହୁଏ, ଆମ ଘରେ ଖାଇବାକୁ ନଥାଏ, କିନ୍ତୁ ସିଙ୍ଗର ମାନେ ବର୍ତ୍ତମାନ ୱେଲ୍ ଆଜ୍ଞା।
ଆଚ୍ଛା ଭାଇ। ଗୀତ ହଉଥିଲା 1980ରୁ 2000 ମସିହା ପର୍ଯ୍ୟନ୍ତ, ସେ ଯେଉଁ ଓଡ଼ିଆ ଗୀତର ଚାର୍ମ ଥିଲା, ଓଡ଼ିଆ ଆଲବମ୍ ଗୀତର ଯେଉଁ ଚାର୍ମ ଥିଲା 2005-6 ପର୍ଯ୍ୟନ୍ତ ବି, ସିଏ ଚାର୍ମ ବର୍ତ୍ତମାନ ସମୟରେ କୁଆଡ଼େ ହଜିଯାଇଛି?
ହଜି ନାହିଁ, ମାତ୍ରାଧିକ, ସରି, ମାତ୍ରାଧିକ ପରିମାଣରେ ଯେଉଁ ଆମ ଓଡ଼ିଶାରେ ବର୍ତ୍ତମାନ ଗୀତ ହେଉଛି, ସେଥିପାଇଁ ଲୋକମାନେ କାହାକୁ ଶୁଣିବେ, କେଉଁ ଗୀତ ଶୁଣିବେ, କନଫ୍ୟୁଜ୍ ହେଇଯାଉଛି। ସେତେବେଳେ ବହୁତ କମ୍ ଗୀତ ଆସୁଥିଲା, ଲୋକ ଶୁଣୁଥିଲେ। ବର୍ତ୍ତମାନ ବିଜି ଲାଇଫ୍ ଭିତରେ, ଆଗରୁ ଆପଣମାନେ ଦେଖିଥିବେ, ଯେଉଁ ସମୟ ଆପଣ କହୁଛନ୍ତି 80 ଦଶକରୁ 2005 ଭିତରେ ଲୋକମାନେ ଏତେ ବିଜି ନଥିଲେ, କାହା ଘରେ ଗାଡ଼ି ନଥିଲା, ଘୋଡ଼ା ନଥିଲା, ଏତେ କର୍ମଜୀବନ ନଥିଲେ। ବର୍ତ୍ତମାନ ଯେଉଁ ସମସ୍ତେ ରହୁଛନ୍ତି କର୍ମଜୀବନରେ, ସେଥିପାଇଁ ଗୀତ ଶୁଣିବା, ଗୀତ ଦେଖିବାର ଚାହିଦା ବହୁତ କମିଯାଇଛି।
ନା, କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ବି ଆମେ ଯଦି ସେ ପୁରୁଣା ଗୀତ ଶୁଣୁ, ଦିନେ ଆଇନାକୁ ଭାଙ୍ଗି ଦେଖିଲି କିମ୍ବା ବାଟରେ ଚାଲୁ ଚାଲୁ, ଏମିତି ଯେଉଁ ଗୀତ, ବାବୁଲ ସୁପ୍ରିୟ ହୁଅନ୍ତୁ କି ଶକ୍ତି ମିଶ୍ର ହୁଅନ୍ତୁ, କେତେ ସୁନ୍ଦର ସୁନ୍ଦର ଗୀତ ସବୁ ଗାଇଛନ୍ତି। ଆଜି ବି ଆମେ ଶୁଣିଲେ ଆମ ଦେହ ଶୀତେଇ ଉଠେ ବା ଲୋମ ଛିଡ଼ା ହୋଇଯାଏ। କିନ୍ତୁ ସେ ଗୀତ ବର୍ତ୍ତମାନ ସମୟରେ ଆସୁନାହିଁ କାହିଁକି?
ନାଇଁ, ଆସୁଛି, ନିଶ୍ଚିନ୍ତ ଭାବରେ ଆସୁଛି। ଓଡ଼ିଶାର ସବୁ ସଙ୍ଗୀତକାର ମାନେ ଏବେ ଯୁଗ ଯେମିତି ହେଉଛି, ଚେଞ୍ଜ ହେଉଛି, ଯୁଗ ଉପଯୋଗୀ ଗୀତ କରୁଛନ୍ତି। ସେ ଜମାନାର ଗୀତ ଅଲଗା ଥିଲା, ଏ ଜମାନାର ଗୀତ ମଧ୍ୟ ଅଲଗା ଅଛି। ଆମେମାନେ ସବୁବେଳେ ପାଇଁ କିଛି ଗୋଟେ ନୂଆ କରିବା ପ୍ରୟାସରେ ଆମେମାନେ ଗୀତ କରୁଛୁ। ଆମ ଗୀତ ମଧ୍ୟ ମିଲିୟନ ମିଲିୟନ ଭ୍ୟୁ ଯାଉଛି। ସମସ୍ତଙ୍କ ଗୀତ ଭଲ ହେଉଛି, ଆପଣ ଦେଖିପାରିବେ ୟୁଟ୍ୟୁବ୍ ମାଧ୍ୟମରେ।
ପୁରୁଣା ଗୀତ ଭଲ ଥିଲା ନା ବର୍ତ୍ତମାନର ଗୀତ ଭଲ?
ଦେଖନ୍ତୁ, ସବୁ ସମୟରେ ଲୋକଙ୍କର ମାନସିକତା ଯେମିତି ପରିବର୍ତ୍ତନ ହୁଏ, ଗୀତର କରିବା ଶୈଳୀ, ମାନେ ଆମେ ଯେଉଁ ଗୀତ କ୍ରିଏଟର ମାନେ ଯେଉଁ ଗୀତ କରୁ, ଗୀତର କରିବା ଶୈଳୀ ମଧ୍ୟ ହୁଏ, ଚେଞ୍ଜ ହୁଏ। ତ ସେ ଜମାନା ପାଇଁ ସେ ଗୀତ ଥିଲା, ଏ ଜମାନା ପାଇଁ ଏ ଗୀତ ଅଛି। ସେ ଜମାନାରେ ବି ଭଙ୍ଗା ହୃଦୟର ଗୀତ ଅଲଗା ୱେରେ ହେଉଥିଲା ପ୍ରେଜେଣ୍ଟ, ଏ ଜମାନାରେ ମଧ୍ୟ ଭଙ୍ଗା ହୃଦୟର ଗୀତ ଅଲଗା ୱେରେ ହେଉଛି ପ୍ରେଜେଣ୍ଟ। ଆମର ଯେଉଁ ରୋମାଣ୍ଟିକ୍ ଗୀତ ମଧ୍ୟ ଅଲଗା ୱେରେ ହେଉଛି ପ୍ରେଜେଣ୍ଟ ହେଉଛି। ତ ସେମିତି।
ବିଗତ ଦିନରେ ଯେତେବେଳେ କୌଣସି ଗୋଟେ ସିଙ୍ଗର, ସେ ଶକ୍ତି ମିଶ୍ର ହୁଅନ୍ତୁ କିମ୍ବା ସୁଭାଶିଷ ହୁଅନ୍ତୁ, ସିଏ ଯେବେ ଆସୁଥିଲେ ଇଣ୍ଡଷ୍ଟ୍ରିକୁ, ଗୀତକୁ ନେଇକି ସେମାନେ କ୍ୟାରିୟର କରୁଥିଲେ, ଭଲ ଭାବରେ ତାଙ୍କର ଗୁଜାରା ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସିଙ୍ଗର, ଓଡ଼ିଆ ସିଙ୍ଗର ଆସୁଛନ୍ତି, ସେମାନେ ଗୀତକୁ ନେଇକରି କ୍ୟାରିୟର କରିପାରିବେ କି?
ଆଜ୍ଞା, ଆପଣ ବୋଧେ ଜାଣିନାହାନ୍ତି, କୁମାର ବାପି ହୁଅନ୍ତୁ, ଶକ୍ତି ମିଶ୍ର ହୁଅନ୍ତୁ, ସେମାନେ ଯେତିକି ପଇସା ତାଙ୍କ ଜମାନା ନେଉଥିଲେ ଷ୍ଟେଜ୍ ପାଇଁ, ବର୍ତ୍ତମାନ ଆଜିର ଯେଉଁମାନେ ଆଗଧାଡ଼ିର ସିଙ୍ଗର ଗୋଟେ ରାତିରେ ନେଉଛନ୍ତି 1 ଲକ୍ଷ ଟଙ୍କା ନେଉଛନ୍ତି। ଗୋଟେ ରାତିରେ ଛଅ ସାତଟା ଗୀତ ଗାଇବା ପାଇଁ ଷ୍ଟେଜ୍ରୁ ଲକ୍ଷେ ଟଙ୍କା ନେଉଛନ୍ତି। ତ ସେଇ ତୁଳନାରେ ଆପଣ ଦେଖନ୍ତୁ, ମାନେ କେତେ ବାଟ ଯାଇଛନ୍ତି ସିଙ୍ଗର ମାନେ, ଆଗକୁ ଯାଇଛନ୍ତି ଆଉ କେତେ ଲେଖା ଟଙ୍କା କରୁଛନ୍ତି, ଇନକମ୍ କରୁଛନ୍ତି। କିନ୍ତୁ ଆମେମାନେ ଆଜ୍ଞା ପାଉନାହୁଁ। ପରଦା ପଛର ଲୋକ, ଯେତେବେଳେ ଗୋଟେ ଗୀତ ହିଟ୍ ହୁଏ, ଆମ ଘରେ ଖାଇବାକୁ ନଥାଏ, କିନ୍ତୁ ସିଙ୍ଗର ମାନେ ବର୍ତ୍ତମାନ ୱେଲ୍ ଏଷ୍ଟାବ୍ଲିଶମେଣ୍ଟ।
ସେ ତ ହାତ ଗଣତି, ଆମେ ଦେଖିବାକୁ ଗଲେ 100ରୁ 5 ଜଣ ବାହାରିବେ, କିନ୍ତୁ 95 ଜଣ ଫେଲୁଅର ହେଉଛନ୍ତି।
ନାଇଁ, ଫେଲୁଅର ନୁହେଁ। ବହୁତ ପିଲା ବର୍ତ୍ତମାନ ଗୀତ ଗାଇକିରି ନିଜର ପେଟ ପାଟଣା ମଧ୍ୟ ଆଜ୍ଞା ବହୁତ ଭଲ ଆକାରରେ କରିପାରୁଛନ୍ତି। କିନ୍ତୁ ଯେଉଁମାନେ ଗୀତ ଲେଖୁଛନ୍ତି, ଗୀତ ମ୍ୟୁଜିକ୍ କରୁଛନ୍ତି, ସେମାନଙ୍କ ଘରେ ଖାଇବାକୁ ନାହିଁ କି ଗୋଟେ ଭଲ ଝିଅଟେ ଯେତେବେଳେ ଆସିବ, କ୍ୟାଣ୍ଡିଡେଟ୍ ଆସିବ, କହିବେ ତୁମ ପୁଅ କ'ଣ କରୁଛି? ନା, ମୋ ପୁଅ ମ୍ୟୁଜିକ୍ ଡିରେକ୍ଟର, ମୋ ପୁଅ ଗୀତିକାର, ଗୋଟେ ଭଲ ଝିଅ ମିଳିବନି ଆଜ୍ଞା ମ୍ୟାରେଜ୍ କରିବା ପାଇଁ, କିନ୍ତୁ ଗୋଟେ ଭଲ ସିଙ୍ଗର ହେଇଥିଲେ।
ଓଡ଼ିଆ ସଙ୍ଗୀତକୁ ନେଇକରି ଭବିଷ୍ୟତକୁ କେମିତି ଦେଖୁଛନ୍ତି?
ଏମିତି ଆଜ୍ଞା, ପାର୍ଟ ଟାଇମ୍ ହିସାବରେ ଗୀତ କରିବୁ, କିନ୍ତୁ ନିଜର ପେଟ ପାଟଣା ପାଇଁ ଅନ୍ୟ କିଛି କାମ କରିବୁ। ତା ସହିତ ଗୀତ ଯେହେତୁ ଆମର ମାନେ ହୃଦୟର ଗୋଟେ ପାର୍ଟ, ଗୋଟେ ମାନେ ଗୋଟେ କଳାକାର ମନର ଭାବନା, ଗୋଟେ ହୃଦୟର ପାର୍ଟ ଗୋଟେ ଗୀତ, ତାକୁ ତ କେବେ ଛାଡ଼ି ହେବନି। କିନ୍ତୁ ପାର୍ଟ ଟାଇମ୍ ହିସାବରେ ଆମେ କାମ କରିବା। ସବୁବେଳେ ଆମ ପ୍ରଫେସନ୍ ଗୋଟେ ମ୍ୟୁଜିକ୍ ଡିରେକ୍ଟର ପ୍ରଫେସନ୍, ଆମେ ଯଦି ସବୁବେଳେ ଗୀତ କରିବୁ, ଖାଇବାକୁ ପାଇବୁନି। ଧନ୍ୟବାଦ।